Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
Which of the following is a perfect square? ଆମର ଏଇ ଚାରିଟା ଅପସନ୍ ଭିତରୁ, A B C D option ଭିତରୁ କେଉଁଟା ଆମର ପରଫେକ୍ଟ ସ୍କୋୟାର? ଆମର ବି ହେଇଯିବ ଆନ୍ସର୍, 196। ଇଏ ହେଉଛି 14ର ପରଫେକ୍ଟ ସ୍କୋୟାର। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ଏ ପରଫେକ୍ଟ ସ୍କୋୟାର और ପରଫେକ୍ଟକୁ ମୁଁ ସର୍ଟରେ ପି ଲେଖିଛି। ଆଉ ଆମର ପରଫେକ୍ଟ ସ୍କୋୟାର ଆମର ତାପରେ ନମ୍ବର can, ନମ୍ବରକୁ ଏନ୍ ଲେଖିଛି, can never the digit dash at the unit place. ଏଠି କ'ଣ କହିଲା ଆମକୁ ନା ଏକ ପରଫେକ୍ଟ ସ୍କୋୟାର ନମ୍ବରରେ କେଉଁ ଡିଜିଟ୍ଟି ଆସେ ନାହିଁ। ମାନେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବରରେ କେଉଁ ଡିଜିଟ୍ଟି ଆସେ ନାହିଁ? 1489। ତ ଆମେ ଦେଖିବା ୱାନ୍ର ସ୍କୋୟାର, ପରଫେକ୍ଟ ସ୍କୋୟାର 1, ଟୁର 4, ଥ୍ରୀର 6। ଏହାର ୟୁନିଟ୍ ଡିଜିଟ୍ରେ ଆସୁନି। ଏହାର ୟୁନିଟ୍ ଡିଜିଟ୍ରେ 1 ଅଛି, ମାନେ ଇଏ ହେବନି, ମାନେ ୟୁନିଟ୍ ଡିଜିଟ୍ରେ ଆସିବନି ଏଇ ସଂଖ୍ୟା ଭିତରୁ। ଆମର ଦୁଇର 4, ତେଣୁକରି ଇଏ ବି ଅଛି, ଇଏ ବି ହେବନି। ଆମର ତିନିର 6, ଚାରିର ୟୁନିଟ୍ ଡିଜିଟ୍ରେ 6 ଅଛି, ପାଞ୍ଚର ୟୁନିଟ୍ ଡିଜିଟ୍ରେ 5 ଅଛି, ତ ଆମର ସାତର ୟୁନିଟ୍ ଡିଜିଟ୍ରେ 9 ଅଛି, ତ ଇଏ ବି ହେବନି। ତାହେଲେ 8, 8 ଆମର ଦେଖ କେଉଁଠି ବି ନାହିଁ। ଏଠି ସେପରିକା ନଅର ଆମର ହେଇଗଲା ନଅ ନୂଆ 81, ଏଠି 1 ଆସିଗଲା, ପୁଣି 1 ରିପିଟ୍ ହେବ, ତାପରେ 0, ପୁଣି ଆଉ ଥରେ 11ରେ ଆମର 1 ଆସିବ, ତାପରେ 4 ଆସିବ, 8, 9 ଆମର ରିପିଟ୍ ହେବ। ଆମେ 1ରୁ 10 ପର୍ଯ୍ୟନ୍ତ ଯଦି ଜାଣିଦେଇଥିବା ତାହେଲେ ଆରାମସେ କରିପାରିବା। ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ଆମର ସି ହେବ। ପରଫେକ୍ଟ ସ୍କୋୟାରର ୟୁନିଟ୍ ଡିଜିଟ୍ରେ 8 ନଥାଏ। ନେକ୍ସଟ କ'ଣ କହିଲା ନା ଇଭାଲୁଏଟ୍ ଆମର 646084ର ରୁଟ୍ କେତେ? ତ ଆମର ସ୍କୋୟାର ରୁଟ୍ ଆମର କେମିତି ବାହାର କରାଯାଏ ଶିଖେଇଥିଲି ଆପଣମାନଙ୍କୁ, ସର୍ଟ ଉପାୟରେ ବି ଲଙ୍ଗ ଉପାୟରେ ବି। ତ ମୁଁ ପ୍ରଣାଳୀରେ ଶିଖଉଛି କେମିତି କରାହୁଏ। ପ୍ରଣାଳୀରେ ଏମିତି ଲେଖିଦେବା, ଆମେ ଦୁଇଟାକୁ ଦୁଇଟାକୁ ଗାର ଦେଇଦେବା। ପ୍ରଥମେ ଦେଖିବା ଏହାକୁ 7ରେ ହେଲେ ଆମର 7 ସତା, ଏଠି ଯେତିକି ଦେବା ଏଠି ସେତିକି ଦେବା, 7 ସତା 49, ଆଉ ହେଲା 1184। ତାପରେ ଏଠି ଯେତିକି ପକେଇବା, ସରି, ଏଠି ଆମର 7 ଅଛି, 7ରେ 7 ମିଶିଲେ ଆମର କେତେ ହେବ? 14। ଏଠି ମନେ ମନେ 7କୁ ମିଶାଇବା ଆମେ, ହେଲା। ମୁଁ ବୁଝିବା ପାଇଁ ଲେଖିଦେଲି, ଆପଣମାନେ ଲେଖିବେନି। ତାପରେ ଏଠି ଯେତିକି ପକେଇବା ଏଠି ସେତିକି ପକେଇବା। ତ 8 ପକେଇଲେ ଏଠି 8ଟାକୁ ଆମେ ମନେ ମନେ ଗୁଣିବା। ଏଇଟା ଆମର 7ଟାକୁ ଗୁଣନ ବି ହେଇଥିଲା, 7 ସତା 49, 8 ସତା 64, 64ରୁ 4, 8 ଛଅ 32, 32 ଛଅ 38, 38ରୁ 8, 8 କେ 8, 3 11, 0। ତାହେଲେ ଆମର ଏହାର ସ୍କୋୟାର ରୁଟ୍ ହେଇଯିବ 78। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 78 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ପୁଣି ଆମର ସେଭଳିଆ ଗୋଟେ କ୍ୱେଶ୍ଚନ୍, ଇଭାଲୁଏଟ୍ ଆମର 5925ର ରୁଟ୍, ସ୍କୋୟାର ରୁଟ୍। ତ ଏଠି ମଧ୍ୟ ସେମିତି ଆମେ କରିବା। ଏଠି ଆମର 7 ପଡ଼ିବ, 7 ସତା 49, ଏଠି 1029, 7 7 ଆମର 14, ଏଠି ମନେ ମନେ 7 ମିଶିବ, 14। ତାପରେ ଏଠି ଯେତିକି ପକାଇବା ସେଠି ସେତିକି, ଏଠି ମଧ୍ୟ 7 ପକାଇବା, ଏଠି 7 ପକାଇବା, ଏଠି 7 ମନେ ମନେ ଗୁଣିବା। 7 ସତା 49, 49ରୁ 9, 7 ଛଅ 28, 4 32ରୁ 2, 7 କେ 7, 2 2 10 ନା 3 10, 0। ବୁଝିପାରିଲେନି କି? 7 ସତା 49, 49ରୁ ଆମେ 9 ଆଣିଲୁ। ତାପରେ 7 ଚଉ 28, 28 4 ଆମର 32, 32ରୁ ଆମେ 2କୁ ଆଣିଲୁ। ତାପରେ 7 କେ 7, 3 10 ହେଇଗଲା। ତ ଆନ୍ସର୍ ହେଇଯିବ 77। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 77 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଆମର the least perfect square which is divisible by is 21, 36 ଆଉ 66। ଏଇ ତିନୋଟି ସଂଖ୍ୟା ଆମର, ଏଇ ତିନୋଟି ଆମର କାହା ଦ୍ୱାରା ଆମର ଡିଭିଜିବୁଲ୍ ହେବେ? ତ ୟାର ଆମର LCM ନେଇଯିବା। ଆନ୍ସର୍ 21, 36, 66। LCM ନେଇଯିବା। ଏଠି 2 ପଡ଼ିବ। 2 ପଡ଼ିଲେ ଆମର ଏଠି 21କୁ 21, ଏଠି 18, 2 ଆମର 2 2 କେ 2, 2 ଅଷ୍ଟା 16, 2 ଦୁଣେ 4, 2 3 6। ଏବେ 3 ପଡ଼ିଲା, 3 ସତା 21, 318, 3 କେ 3, 3 କେ 3। ଏତିକି ଆମର ହେଲା। ତ ୟାକୁ ସମସ୍ତକୁ ଗୁଣି ଦେଲେ ଆମର କେତେ ହେଇଯିବ ନା 2772। ତ ଏହାର ଫ୍ୟାକ୍ଟର କାଢ଼ିବା ଆମେ। ଆମର 2772ର ଫ୍ୟାକ୍ଟର କାଢ଼ିବା। 2 ପଡ଼ିଲା, 2 କେ 2, 2 3 6, 2 ଅଷ୍ଟା 16, 212। ପୁଣି 2 ପଡ଼ିଲା, 2 କେ 2, 2 3କୁ 3 ଉଠିଲା ଆମର 2 ଅଷ୍ଟା 16, ସରି 2 2, ହଁ, ଆମର ଏଠି ଆମର 212। ତାପରେ ଇଏ ଆମର 13 ଅଛି ନା, 212। ତାପରେ 2 ନୂଆ 18, 2 3 6। ତଳକୁ ଦେଖାଯାଉଛି ନା? ତାପରେ ଆମର 3 ପଡ଼ିବ, 3 ଦୁଣେ 6, 3 3 9, 3 କେ 3, ପୁଣି 3 ପଡ଼ିବ। 3 ପଡ଼ିଲେ ଆମର 2, 3 ସତା 21, 3 ସତା 21। ତାପରେ 7 ପଡ଼ିବ, 7 କେ 7, 7 କେ 7। ତ ଏଠି ଆମେ ଦେଖିବା ଏବେ କ'ଣ ନା କେଉଁ କେଉଁ ଗୁଡ଼ିକ ଆମର ଡବଲ୍ ଅଛି। ଆମର 2 2 ଡବଲ୍ ଅଛି, 2 2 ଡବଲ୍ ଅଛି ନା 3 3 ଡବଲ୍ ଅଛି, କିନ୍ତୁ 7 ଗୋଟେ ଅଛି, 11 ଗୋଟେ ଅଛି। ତେଣୁକରି ଆମେ କ'ଣ କରିବା ଏଠି? ଯେହେତୁ ଆମର କହିଛି ଡିଭିଜିବୁଲ୍ ହେବ ଆମର କେଉଁ ତିନୋଟି ସଂଖ୍ୟା ଦ୍ୱାରା, ତାହେଲେ ଆମେ କ'ଣ କରିବା ନା ଆମେ ଏଠି ଗୁଣିବା ବେଳକୁ ଆମେ 2 ଦୁଣେ 4 ଇଣ୍ଟୁ 3 3 9, ଏଇ 7ରେ ଆଉ ଗୋଟେ 7 ଗୁଣିବା, 11ରେ ଆଉ ଗୋଟେ 11 ଗୁଣିବା। ତ 7 ସତା ଆମର 49, 11କୁ 11ରେ ଗୁଣିଲେ ଆମର 121 ଇକ୍ୱାଲ୍ ଟୁ ଆମର ସମସ୍ତକୁ ଗୁଣିଦେଲେ ହେଇଯିବ 213444 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଇଏ ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଆମକୁ କ'ଣ ଦେଲା? ଫାଇଣ୍ଡ ଦ ଆମର square root of 5929, sorry, ଆମର ଦଶମିକ 1.5625। ତ ଦଶମିକ ଥିଲେ କ'ଣ କରିବା? କିଛି ନାହିଁ, ଆମେ ଟୋଟାଲି ସେଇଟାକୁ ହିଁ ଇଏ କରିବା, ତାପରେ ଦଶମିକ ପକାଇବା। 15625, ଦୁଇଟା ଦୁଇଟା କରିଦେଲୁ। ଏଠି ଏକ ରହିଲା, ଏକ ପଡ଼ିବ, ଏକକେ ଏକ। ତାପରେ 56। ତାପରେ ଆମେ ଏକ ଏକ ମିଶିଲେ ଦୁଇ, ଏଠି ମନେ ମନେ ଏକ ମିଶିବ, ଦୁଇ। ତାପରେ ଏଠି ଦୁଇ ପକାଇବା, ଏଠି ଦୁଇ ପକାଇବା, ଏଠି ଦୁଇ ମନେ ମନେ ଗୁଣିବା, ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି। ତାପରେ ଆମର ଏଠି 1 ଓହ୍ଲିଲା, 2 ଓହ୍ଲିଲା, 2 ଓହ୍ଲିଲା, 5 ଓହ୍ଲିଲା। ତାପରେ ଏଠି 22 ଆଉ 2 ମିଶିଲେ 24। ତାପରେ ଏଠି 5 ପକାଇବା, ଏଠି 5 ପକାଇବା, 5 ପଞ୍ଚା 25। ଏଠି 5 ମନେ ମନେ ଗୁଣିବା, 5 ପଞ୍ଚା 25ରୁ 5। ତାପରେ 5 20, 2 22ରୁ 2, 5 9 10, 2 12, 0। ତ ଏଠି ଆମର ଦଶମିକ ପରେ ଆମର ଚାରିଟା ସଂଖ୍ୟା ଅଛି, ତେଣୁକରି ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକାଇବା। ତ 1.25 ହେଇଗଲା ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ ଇଏ ଥିବ ସେଇ ଯିବ ଆନ୍ସର୍। ନେକ୍ସଟ ଆମର କ୍ୱେଶ୍ଚନ୍ କ'ଣ ଦେଲା? ଇଫ୍ ଆମର 5ର cube root cube plus 125ର cube equal to 17.88, then what will be value of ଆମର 80ର ରୁଟ୍ ପ୍ଲସ୍ ଆମର 5ର ରୁଟ୍ 6। ତ ୟାର ଭ୍ୟାଲୁ ଆନ୍ସର୍ ଆମେ କ'ଣ କରିବା? ୟାକୁ ଆମେ ଲେଖିପାରିବା ରୁଟ୍ 5 ପ୍ଲସ୍ ଆମର 1 2, ସରି, ଏଇଟା 125 ମାନେ 125କୁ ଆମେ ଲେଖିପାରିବା 5 ରୁଟ୍ 5, 5ର ଆମର 25, ତାହେଲେ 5 ପଞ୍ଚା 25 ଇକ୍ୱାଲ୍ ଟୁ ଆମର 17.88। ତାହେଲେ 5 3 8, 8 root 5 equal to 17.88। ତାହେଲେ ଖାଲି ରୁଟ୍ 5 ଇକ୍ୱାଲ୍ ଟୁ କେତେ ହେବ ଆମର? 17.88 by 8। ୟାକୁ କାଟିଦେଲେ ଆମେ କେତେ ପାଉଛୁ? ଆମର ରୁଟ୍ 5 ଇକ୍ୱାଲ୍ ଟୁ ପାଇଯିବା 2.235। ତାହେଲେ ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ବାହାର କରିବା ପାଇଁ ନା 80ର root plus 6 root 5 question ପଚାରିଛି। ତାହେଲେ ଆମର 4, ୟାକୁ 80କୁ ଲେଖିଦେଇପାରିବା 4 root 5 plus 6 root 5, 4 root 5 6 root 5 equal to ଆମର 10 ରୁଟ୍ 5। ତଳକୁ ଦେଖାଯାଉଛି ତ? ତାପରେ ଆମର ରୁଟ୍ 5 ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ 5 ଇକ୍ୱାଲ୍ ଟୁ ଆମେ କେତେ ପାଇଛୁ ନା 2 ରୁଟ୍ 5 ଇକ୍ୱାଲ୍ ଟୁ ପାଇଛୁ ଆମେ 2.235। ତାହେଲେ ଆମର 2 into 2.235 equal to 22.35 answer. ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 2.22.35 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ ଆମକୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The square root of 7 plus 3 root 5 into 7 minus 3 root 5 is dash. ତାହେଲେ ଏଠି ଆମର କ'ଣ ସୂତ୍ର ପଡ଼ିଛି ନା a plus b into a minus b। ତାହେଲେ ଆମେ ଲେଖିବା କ'ଣ ନା 7 plus 3 root 5 into 7 minus 3 root 5। ତାହେଲେ 7କୁ 7 ଗଲେ 7 ସତା କେତେ? 49।
45, ଆମର 4 5 45। ୟାକୁ ଏଥିରେ ଗୁଣିବା, ୟାକୁ ଏଥିରେ ଗୁଣିବା। 49 ମାଇନସ୍ 45, 3 3 9, 9 ପଞ୍ଚା 45। ତାପରେ ରୁଟ୍ 4 ଇକ୍ୱାଲ୍ ଟୁ ଆମର କେତେ ହେଇଯିବ? 2। ନେକ୍ସଟ, ଯେଉଁ ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ ଆମର 2 ଥିବ ସେ ହେଇଯିବ ଆନ୍ସର୍। ସରି, ଏଇଟା ଆମର 45, ମାଇନସ୍, ସରି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା 625ର ରୁଟ୍ ବାଇ 11 ଇଣ୍ଟୁ 14 ଆର 14 ବାଇ 25ର ରୁଟ୍ ଇଣ୍ଟୁ 11 ବାଇ ଆମର 196ର 6 is equal to dash ୟାର ରୁଟ୍। ତ ଆନ୍ସର୍ କ'ଣ କରିବା? ଆମର ଲେଖିଦେବା, ଆମର 625ର ରୁଟ୍ ଆମର 25 ବାଇ 11 ଇଣ୍ଟୁ 14କୁ 14 ଲେଖିଦେଲୁ, 25ର ରୁଟ୍ 5 ଇଣ୍ଟୁ 11କୁ 11 ଲେଖିଦେଲୁ, 196ର ରୁଟ୍ ହେଉଛି 14। 14କୁ 14 କଟିଗଲା, 11କୁ 11 କଟିଗଲା, 5 ପଞ୍ଚା 25। ଆନ୍ସର୍ ହେଇଯିବ 5। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 5 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା 0.0169 x equal to 1.3, then find the value of x. X ର ଭ୍ୟାଲୁ କେତେ? ତ ଆମେ ବୋଥ୍ ସାଇଡ୍, ଏପଟେ ସେପଟେ ବୋଥ୍ ସାଇଡ୍ ଆମେ କ'ଣ କରିବା? ସ୍କୋୟାର କରିଦେବା ପ୍ରଥମେ। ହେଲା କ'ଣ ନା 0.0169 x ର ସ୍କୋୟାର ଇକ୍ୱାଲ୍ ଟୁ 1.3 ର ସ୍କୋୟାର। ତ 1.3 ମାନେ 13, ତ 13ର ସ୍କୋୟାର ଆମର କେତେ? 169। ତାହେଲେ ଆମେ 0.0169 ଇକ୍ୱାଲ୍ ଟୁ କେତେ ପାଇଲୁ? 1.69। 169କୁ ଦଶମିକ କଲେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପଡ଼ିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? 1.69 ବାଇ 0.00169। ତାହେଲେ ୟାକୁ କଲେ ଆମର କେତେ ପାଇବା ତଳକୁ ନା 1.69କୁ କଲେ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁକରି ଆମର 109 ବାଇ 100 ଇଣ୍ଟୁ ଆମର ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ଏଠି ଏକରେ ଚାରିଟା ଶୂନ ହେଇଯିବ, ଉପରକୁ ପଳାଇବ ଲବଟା ଆରପଟକୁ ଗଲେ, ତେଣୁକରି 169, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 169 169 କଟିଗଲା, ଆଉ ରହିଲା କେତେ? 100। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 100 ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଇଫ୍ ଆମର 18 into 72 into x equal to 81ର root, ଦେନ୍ ଆମର ଏକ୍ସର ଭ୍ୟାଲୁ କେତେ? ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ନା ଆମର 81ର ରୁଟ୍ ଆମର କେତେ? 9, 9 into 48 into 315। ଏଠି ଦେଇଛି, ମୁଁ ଲେଖିନି କ୍ୱେଶ୍ଚନ୍ରେ, ସରି, 48 into 315। ତାହେଲେ ବାଇ କେତେ ଆମର 12 ଇଣ୍ଟୁ 18, ସରି 72, 72 ଇଣ୍ଟୁ 18। ତାହେଲେ ୟାକୁ କାଟିବା, କାଟିଲେ ଆମର 2ରେ କାଟିଲେ 2 ଦୁଗୁଣେ 4, 2 ଚଉ 8, 24, 24 ତିରି 72, ଆମର 3 3 9, 9 ଦୁଣେ 18, ଦୁଇରେ ଆମର 315କୁ କାଟିଲେ ପାଇଯିବା କେତେ? 105 ଆନ୍ସର୍। ନେକ୍ସଟ ଏଠି କ୍ୱେଶ୍ଚନ୍ କ'ଣ ଦେଲା ନା √3 minus 1 √3ର ସ୍କୋୟାର ସିମ୍ପ୍ଲିଫାଇ ଟୁ। ଏଇଟା ଆମର କେଉଁ ସୂତ୍ରରେ ଦେଲା ନା ଏ ମାଇନସ୍ ବିର square equal to a square plus b square plus 2, sorry, minus 2ab ସୂତ୍ରରେ ଦେଲା। ତ ୟାକୁ ଆମେ କଲେ କ'ଣ ହେବ? 3 plus 1 by 3 minus 2, ଆମର 2 ଏ ବିରେ 3 3 କଟିଗଲେ ମାଇନସ୍ 2, ତ 3 3 ଆମର 9 plus 1 minus 6, LCM ଆମର 3 ନେଇଗଲୁ। ତାପରେ ଏଟା 3 3 9 plus 1 minus 6 equal to ହେଇଯିବ ଆମର 4 by 3 answer। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 4 by 3 ଥିବ ସେ ହେଇଯିବ ଆନ୍ସର୍। କ୍ୱେଶ୍ଚନ୍ କ'ଣ ନା ଆମର କ'ଣ କହିଲା? Find out the value of 0.04 square. 0.04 square value କେତେ ବାହାର କରିବା, ମାନେ ମୂଲ୍ୟ ନିରୂପଣ କରିବା। 0.04 ସ୍କୋୟାରକୁ ଆମେ ଲେଖିପାରିବା 1.1 by 0.04 square। ତାକୁ ଆମେ ଲେଖିପାରିବା 1 by 0.0016, କାରଣ 4 ସ୍କୋୟାର ଆମର 16, 4 16, ଇକ୍ୱାଲ୍ ଟୁ ଆମର 1 by 16 by 1 by 16 by ଆମେ ୟାକୁ ଲେଖିପାରିବା 0.0016କୁ ଲେଖିପାରିବା 16 ବାଇ ଆମର ଦଶମିକ ପରେ ଚାରିଟା ଶୂନ ଅଛି, ଏକରେ ଚାରିଟା ଶୂନ, 1 by 16 by 1000। ତ ୟାକୁ ଏଟା ଉପରକୁ ପଳାଇ ଆସିବ, 1000 by 16। ୟାକୁ କାଟିଲେ ଆମେ ପାଇବା କେତେ ନା 625 answer. Next question କ'ଣ କହିଲା? If each angle a triangle is ଆମର ଡିକ୍ରିଜ୍, ଡିକ୍ରିଜ୍କୁ ଡି ଲେଖିଛି, by 10 square, the ratio of their ଆମର ରେଜଲ୍ଟକୁ ଆର୍ ଲେଖିଛି, angle will be 6:4:5. Find out the greatest angle of the triangle. କ'ଣ କହିଲା? ଏକ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣରୁ ଆମର 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ପରିସୀମା ଆମର ମାନେ ପରିଣାମୀ କୋଣମାନଙ୍କର ଅନୁପାତ ଆମର ହେଇଯାଉଛି କେତେ? 6:4:5 ହୁଏ। ତେବେ ତ୍ରିଭୁଜର ଆମର ବୃହତ୍ତମ କୋଣର ପରିମାଣ କେତେ? ଯଦି ଆମେ ଗୋଟେ ତ୍ରିଭୁଜର ତାର 10% ଲେଖାଏଁ କମାଇ ଦେଉଛୁ, ପ୍ରତ୍ୟେକ କୋଣରୁ ଯଦି 10% ଲେଖା ଆମେ କମେଇ ଦେଉଛୁ, ତାହେଲେ ତାର ପରିମାଣର ଅନୁପାତ କେତେ ହେଉଛି ନା 6:4:5। ତାହେଲେ ତାର ବୃହତ୍ତମ କୋଣର ପରିମାଣ କେତେ କହିଛି। ତ ଆମେ ତେବେ କ'ଣ କରିବା ନା ଆନ୍ସର୍ ଇକ୍ୱାଲ୍ ଟୁ ଆମର କମେଇ ଦେଲେ।
ଆମର ହେଉଛି 3x, 6x, 4x ଆଉ 5x। ତାହେଲେ ଯଦି ଆମେ ତ୍ରିଭୁଜର ଆମର ତିନି କୋଣର ସମାହାର କେତେ? 180 ଡିଗ୍ରୀ ଆମେ ଜାଣିଛୁ। ତ ଏଠି ଆମେ କ'ଣ ପାଇଲୁ ନା 6x plus 10 plus 4x plus 10 plus 5x plus 10 equal to କେତେ? 180 ଡିଗ୍ରୀ। ହେଲେ 6x ଆଉ 10x ମିଶିଲେ ଆମର କେତେ? ପ୍ଲସ୍ 4x, ଆମର ଟୋଟାଲି ହେଉଛି ଆମର 15x plus 30x, 30 equal to ଆମର 180 ଡିଗ୍ରୀ। ତାହେଲେ ଆମର 15x equal to 180 minus 30। ତାହେଲେ 180ରୁ 30 ଗଲେ କେତେ? 150। ତାହେଲେ 15x equal to 150। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 150 ବାଇ 15, ତାକୁ କାଟିଦେଲେ ଆମେ ପାଇବା 10। ତାହେଲେ 6x ଆମର ଇକ୍ୱାଲ୍ ଟୁ 6 ଦଶା 60, 6x equal to 6 ଦଶା 60 ପ୍ଲସ୍ 10, 70 ପାଇଲୁ। 4x equal to 6 4 ଦଶା 40, 10 50। 5x equal to 5 ଦଶା 50, 10 60। ତାହେଲେ ସବୁଠୁ ବଡ଼ କେତେ ପାଇଲୁ? 70। ବଡ଼ କୋଣର ପରିମାଣ 70 ପାଇଲୁ। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ଏ ଫ୍ରୁଟ୍ ସେଲର ପରଚେସ୍, ପରଚେସ୍କୁ ମୁଁ ପି ଲେଖିଛି, 20 କେଜି ଅଫ୍ ଆପଲ୍, ଆପଲ୍କୁ ଏ ଲେଖିଛି, at Rs 300. Out of quantity 2 kg of apple were rotten, rotten କୁ ଆର୍ ଲେଖିଛି, at what per kg he should sell the ଆମର ବାଲାନ୍ସ କ୍ୱାଣ୍ଟିଟି ଅଫ୍ 20%। କ'ଣ କହିଲା କ୍ୱେଶ୍ଚନରେ ନା ଏକ ଫଳ ଦୋକାନୀଟି ଆମର 200 କେଜି ସେଉ କିଣୁଛି, ତାହେଲେ 300 ଟଙ୍କାରେ ଆମର ଦୁଇ ନା 2 କେଜି, 2 କେ, ହଁ, 20 କେଜି ଆମର ସେଉ କିଣୁଛି, 20 କେଜି ଆମର ସେଉ କିଣୁଛି 300 ଟଙ୍କାରେ। ତହିଁରୁ ଆମର 2 କେଜି ପଚା ବାହାରିଲା, ରଟେନ୍ ମାନେ ପଚା ବାହାରିଲା। ଅବଶିଷ୍ଟ ସେଉ କିଗ୍ରା ପ୍ରତି କେତେ ଦରରେ ବିକିଲେ 20% ସେ ଲାଭ ପାଇବ? ଆନ୍ସର୍। ତ ଆମର 20 କେଜିକୁ ସେ କିଣୁଛି କେତେ ନା 300 ଟଙ୍କାରେ। ତାହେଲେ 1 କେଜିକୁ କେତେ କିଣିବ? 1 କେଜିକୁ 300 ବାଇ 20 କାଟିଲେ ଆମର 15। 1 କେଜିକୁ 15 ଟଙ୍କାରେ କିଣିବ। ତାହେଲେ 2 କେଜି ଆମର ଖରାପ ହେଇଯାଇଛି, ତାହେଲେ 300 ଟଙ୍କାରେ କିଣିଛି, 20% ଲାଭରେ ବିକିବ ସେ, 20% ଲାଭରେ, 20% ଲାଭରେ ବିକିବ। ତାହେଲେ 300 ଟଙ୍କାର 20% ଲାଭ ଯେ 300 ଟଙ୍କାର 20% ଲାଭ ଯେ କେତେ ନା 300 କାଟିଲେ ଆମର ହେଇଯାଉଛି କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ତିରି 60। ତାହେଲେ 60% ଆମର ତାର ଲାଭ। କିଣିଥିଲା 300 ଟଙ୍କାରେ, ପ୍ଲସ୍ 60 ଇକ୍ୱାଲ୍ ଟୁ 360 ଟଙ୍କାରେ ବିକିବ। କେତେ ନା 360, 300ରେ କିଣିଥିଲା, ପ୍ଲସ୍ ଆମର 60 ମିଶିଗଲା, ହେଲା କେତେ? 360 ଟଙ୍କାରେ ବିକିବ। ତାପରେ ଆମର 20 କେଜି ଥିଲା, 2 କେଜି ଆମର ଖରାପ ହୋଇଯାଇଛି। କେତେ ନା ତଳକୁ ଆମର କେତେ ଥିଲା ନା 20 କେଜି ଥିଲା, 2 କେଜି ଖରାପ ହେଇଯାଇଛି, ତାହେଲେ ଆଉ କେତେ? 18 କେଜି ରହିଲା। ତାହେଲେ 360 ବାଇ 18 କାଟିଲେ ଆମେ କେତେ ପାଇବା? ୟାକୁ କାଟିଲେ ଆମର ପାଇବା 20। ତାହେଲେ ସିଏ 20 ଟଙ୍କା କରି ଯଦି ବିକିବ, ତାହେଲେ ଆମର 20% ଲାଭ ହେବ ଗୋଟେ ସେଉକୁ। ନେକ୍ସଟ କ୍ୱେଶ୍ଚନ୍, ଆମକୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଏ ପର୍ସନ୍ ଆମର deposited Rs 9000 in a bank. After 2 years he withdraw Rs ଆମର 400. At the end of 5 years he get Rs ଆମର 7640 from the bank. Find out the ratio of simple interest per annum. କ'ଣ କହିଲା? ଜଣେ ବ୍ୟକ୍ତି ଏକ ବ୍ୟାଙ୍କରେ ଆମର 9000 ଟଙ୍କା ଜମା କଲା। 12 ବର୍ଷ ପରେ ସେ ଟଙ୍କା ଆମର କେତେ ହେଲା ନା 12 ବର୍ଷ ପରେ ସେ ଆମ 4000 ଟଙ୍କା, 4000 ଟଙ୍କା ସେ ଉଠଉଛି। ତ 400 ନୁହେଁ, 4000, 400 ଟଙ୍କା ଉଠାଇଲା। ତେବେ ଆମର 5 ବର୍ଷ ଶେଷରେ ସେ ବ୍ୟାଙ୍କ ଠାରୁ ଆମର କେତେ ନା 7640 ଟଙ୍କା ପାଇଲା। ତେବେ ବର୍ଷକ ସରଳ ସୁଧ କେତେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ଆନ୍ସର୍। ତାହେଲେ ଏଠି ଆମେ ପି କେତେ ପାଇଗଲୁ? ଆମର 9000, ଟାଇମ୍ ଆମର 2 years, rate of interest question କ'ଣ ବାହାର କରିବା। ତ simple interest equal to PTR by 100। ତ ପି ଆମର 9000 into 2 into R by 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 90କୁ ଦୁଇରେ ଗୁଣିଲେ 180। ଆର୍ ଇକ୍ୱାଲ୍ ଟୁ ଆମେ କେତେ ପାଇଗଲୁ? ଆର୍ ଇକ୍ୱାଲ୍ ଟୁ ଏଠି 180 ପାଇଗଲୁ 2 ବର୍ଷ ପାଇଁ। ତାହେଲେ 9000 ଥିଲା, 4000 କାଢ଼ିଲେ, ତାହେଲେ 9000 4000 ଗଲେ କେତେ? 5000 ଆଉ ରହିଲା। ତାହେଲେ ଟୋଟାଲ୍ ଆମର 5000, 2 ଇୟର୍ସରେ 180 ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ 3 ଇୟର୍ସରେ ଆମର ଟୋଟାଲ୍ ଆମର 5000 ହେଲା। 2 years rate of interest 180। ତାହେଲେ ଆମର 3 ଇୟର୍ରେ କ'ଣ ହେବ ନା 5000 into 3 into R by 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ତିରି ଆମର 150। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ବାହାରିଲା? 150 3 ଇୟର୍ସ ପାଇଁ। ତାହେଲେ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର କେତେ ଅଛି ନା 7640 ମାଇନସ୍ 5000 ଇକ୍ୱାଲ୍ ଟୁ ଆମର କେତେ ହେବ? 2640। ତାହେଲେ 180 plus 150 equal to rate of interest। ଦୁଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ମିଶାଇ ଦେବା। 180 ପ୍ଲସ୍ 150, 200, 100, 300। ଏଠି ଲେଖିବା ଆମେ ଯେଉଁ 7640ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେତେ ପାଇଥିଲୁ? 180 ପ୍ଲସ୍ ଆମର 500ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇଲୁ ନା 3 ଇୟର୍ସର 150 ଇକ୍ୱାଲ୍ ଟୁ କେତେ? 2640। ତାହେଲେ ଆମର ୟାକୁ ମିଶାଇ ଦେଲେ, 180 ଆଉ 150କୁ ମିଶାଇ ଦେଲେ ଆମର 330। Rate of interest equal to 2640। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା 2640 ବାଇ 330କୁ କାଟିଦେଲେ 8% rate of interest ଆମେ ପାଇଗଲୁ 8%। ନେକ୍ସଟ।